ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମ ଜୟନ୍ତୀ ତାଙ୍କ ଜନ୍ମପୀଠ ଖିଣ୍ଡା ସମେତ ସମ୍ବଲପୁରରେ ପାଳିତ ହୋଇଛି। ତେବେ ଏହି ମହାନ ସଂଗ୍ରାମୀଙ୍କ ଜୟନ୍ତୀରେ ଅବହେଳିତ ହୋଇପଡ଼ିଥିବା ତାଙ୍କ ଜନ୍ମପୀଠ ଖିଣ୍ଡା ଗ୍ରାମର ଉନ୍ନତିକରଣ ସହ ସଂସଦରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୁଣି ଥରେ ଦାବି ଜୋର ଧରିଛି। ଏହି ଜାତୀୟ ବୀର ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ 37 ବର୍ଷ ବୟସରେ କାରାବରଣ କରିଥିଲେ। ସେ ତାଙ୍କ ସଂଗ୍ରାମମୟ ଜୀବନରେ ଅସିରଗଡ଼ ଓ ହାଜିରାବାଗ ଜେଲରେ କାରାବରଣ କରି ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ। ତେବେ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଜନ୍ମପୀଠ ଖିଣ୍ଡା ସମେତ ସମ୍ବଲପୁର ଜିଲ୍ଲାରେ ପାଳିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେବେ ବୀର ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ସଂସଦ ପରିସରରେ ସ୍ଥାପନ କରିବା ପାଇଁ ବହୁ ବର୍ଷ ହେଲା ଦାବି ହୋଇଆସୁଛି। ମାତ୍ର ଏହି ଦାବି କେବଳ ଦାବିରେ ରହିଯାଉଛି। ଅପରପଟେ ଜେଲ୍ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଜିଲ୍ଲାପାଳଙ୍କ ସମେତ ବହୁ ରାଜନୈତିକ ଦଳର ସଭ୍ୟମାନେ ରହି ମାଲ୍ୟାର୍ପଣ କରିଥିଲେ।
ଆଜି ଆମ 213ତମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 125ତମ ଜୟନ୍ତୀ ନେତାଜୀ ସୁଭାଷ ବୋଷଙ୍କର। ବୀର ସୁରେନ୍ଦ୍ର ସାଏ ପ୍ରଥମ ସ୍ୱାଧୀନତା ସେନା ହେଲା ପରେ ବି ତାଙ୍କୁ ସେ ଆକ୍ଚୁଆଲ୍ ଯାହା ରେକଗ୍ନିସନ୍ ମିଳିବା କଥା, ପ୍ରକୃତରେ ନାଇଁ ମିଳିବାକେ। ଆମର ଖିଣ୍ଡାରେ ତାଙ୍କର ଜନ୍ମ ମାଟିରେ ବି ଯେନ୍ ପ୍ରକାରରେ ଇମ୍ପ୍ରୁଭମେଣ୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ସେଟା ହେଇନାଇପାରି, ଖାଲି ସମସ୍ତେ କହି ଚାଲିଛନ୍। ଆମେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ପ୍ରତି ବର୍ଷ ଆମେ ଡିମାଣ୍ଡ କରୁଛୁ ପାର୍ଲାମେଣ୍ଟ ହଲ୍ରେ ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାଯାଉ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନି ହେଇପାରେ। ଆମେ ତଥାପି ଆଉ ଥରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ନୂଆ ପାର୍ଲାମେଣ୍ଟ ହଲ୍ ଯେନ୍ଟା ହେଉଛି, ସେନେ କମ୍ ସେ କମ୍ ବୀର ସୁରେନ୍ଦ୍ର ସାଏଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ, କେମିତି ଲୋକ ଭଲରେ ରହିବେ, ଏ ମାଟିର, ଏ ମହାନ ମାଟିର ଯାହା ବି ସବୁ ଏ ପ୍ରକାର ବରପୁତ୍ରମାନଙ୍କୁ ଜନ୍ମ ଦେଇଥିବାରୁ ଏ ମାଟି ପାଇଁ ଯେତେ କାମ କରିହେବ, ଯେତେ ଭଲରେ ଲୋକମାନେ ରହିବେ, ଆଉ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଥିଲା, ସେଇଥିରେ ସମସ୍ତଙ୍କୁ ଚାଲିବାକୁ ମୁଁ ଅନୁରୋଧ କରିବି।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।